ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପିଏମ୍ଓ ତରଫରୁ ଜାରି କରାଯାଇଥିବା ସମ୍ପତ୍ତି ରିପୋର୍ଟ। ଆସିଲା ପିଏମ୍ ମୋଦୀଙ୍କ ସମ୍ପତ୍ତିର ଟିକନିକ ହିସାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ପତ୍ତିକୁ ନେଇ ହେଲା ବଡ଼ ଖୁଲାସା। ଯେଉଁ ଦେଶରେ ଗୋଟିଏ କୁଜି ନେତା ବି କୋଟିପତି ହୋଇଯାଏ, ସେହି ଦେଶର ପିଏମ୍ଙ୍କ ପାଖରେ କେତେ ଟଙ୍କା ଅଛି? ତେବେ କେତେ କୋଟି ଟଙ୍କାର ମାଲିକ ଅଟନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ ମୋଦି ନିଜର ସମ୍ପତ୍ତିକୁ ନେଇ କରିଛନ୍ତି ଆଶ୍ଚର୍ଯ୍ୟକର ଖୁଲାସା। ଆପଣଙ୍କୁ ବି ବିଶ୍ୱାସ ହେବ ନାହିଁ। ନା ଘର, ନା ଗାଡ଼ି, ନା କୌଣସି ବ୍ୟାଙ୍କ ବାଲାନ୍ସ, ଖାଲି ଏତିକି ସମ୍ପତ୍ତିର ମାଲିକ ଅଟନ୍ତି ପିଏମ୍ ମୋଦି। ଯେଉଁ ଭାରତରେ ଗଳିର ନେତା ବି କୋଟିପତି ହୋଇଯାଏ, ସେହି ଦେଶର ପିଏମ୍ଙ୍କ ପାଖରେ କେତେ ଟଙ୍କା ଅଛି, ଆଜି ଆପଣ ବି ଜାଣିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏମିତି ଏକ ସତର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ଯେଉଁ ଭାରତରେ ଗଳିର ଜଣେ ସାଧାରଣ ନେତା କିମ୍ବା ଛୋଟ ବିଧାୟକ ବି କିଛି ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହୋଇଯାଏ, ସେହି ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ତେବେ କେତେ ଟଙ୍କା ଅଛି, ଏକଥା ଜାଣି ଆଜି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅନେକ ସମୟରେ ଆପଣ ଭାବୁଥିବେ ଯେ ଦୁନିଆର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଗଣାଯାଉଥିବା ପିଏମ୍ ମୋଦୀଙ୍କ ପାଖରେ ତ ଅରବ ଅରବ ଟଙ୍କାର ଖଜାନା ଥିବ, ଆଉ କେତେ ଅଗଣିତ ସମ୍ପତ୍ତି ଥିବ। କିନ୍ତୁ ପିଏମ୍ଓ ତରଫରୁ ଜାରି କରାଯାଇଥିବା ସମ୍ପତ୍ତି ରିପୋର୍ଟ ସବୁ ଭ୍ରମ ଭାଙ୍ଗି ଦେଇଛି ଆଉ ଏମିତି ଏକ ସତ ଦୁନିଆ ସାମ୍ନାରେ ରଖିଛି, ଯାହାକୁ ଦେଖି ବଡ଼ ବଡ଼ ଧନୀଙ୍କ ମୁଣ୍ଡ ବି ନଇଁଯିବ। ପିଏମ୍ ମୋଦୀଙ୍କର ଗୋଟିଏ ଗୋଟିଏ ଟଙ୍କାର ହିସାବ ଆପଣଙ୍କ ସାମ୍ନାରେ ଅଛି। ପିଏମ୍ ମୋଦୀଙ୍କ ପାଖରେ ନିଜର ନା ତ କୌଣସି ଆଲିସାନ ବଙ୍ଗଳା ଅଛି, ନା କୌଣସି ଲକ୍ଜରୀ ଗାଡ଼ି ଅଛି, ଆଉ ନାହିଁ ବିଦେଶୀ ବ୍ୟାଙ୍କରେ କୌଣସି ଗୁପ୍ତଧନ। 2024ରୁ 2025 ମଧ୍ୟରେ ପିଏମ୍ ମୋଦୀଙ୍କ ସମ୍ପତ୍ତିରେ ବହୁତ ହିଁ ସାଧାରଣ ବୃଦ୍ଧି ହୋଇଛି। ଏବେ ଆପଣ ଭାବନ୍ତୁ, ଯେଉଁଠି ଅନ୍ୟ ନେତାମାନେ ଦିନ ରାତି ନିଜ ତିଜୋରି ଭରିବାରେ ଲାଗିଥାନ୍ତି, ସେଠି ଦେଶର ପ୍ରଧାନମନ୍ତ୍ରୀଙ୍କର ମୋଟ ସମ୍ପତ୍ତି କେବଳ 2,23,82,504 ଟଙ୍କା। ଏବେ ଆପଣ ଭାବନ୍ତୁ, ଯେଉଁ ଚୌକିରେ ବସି ଲୋକେ ହଜାର ହଜାର କୋଟି ଟଙ୍କା ବନାଇ ପାରିବେ, ସେ ପଦରେ ବସିଥିବା ଲୋକ ଖାଲି 2.5 କୋଟି ଟଙ୍କାର ମୋଟ ସମ୍ପତ୍ତିର ମାଲିକ। ଆଉ ସବୁଠୁ ବଡ଼ ସତ ଏହା ଯେ ପିଏମ୍ ମୋଦୀଙ୍କ ନାଁରେ କୌଣସି ଅଚଳ ସମ୍ପତ୍ତି ନାହିଁ, ନା କୌଣସି ଫାର୍ମ ହାଉସ୍, ନା କୌଣସି ଆଲିସାନ ବଙ୍ଗଳା। ଯେଉଁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି ଆଉ କହନ୍ତି ଯେ ମୋଦି ଦେଶ ଲୁଟି ନେଲେ, ସେମାନଙ୍କ ଦାବି ଉପରେ ଏ ଆକଳନ ସମ୍ପୂର୍ଣ୍ଣ ଭାବରେ ବିରାମ ଲଗାଉଛି। ଏ ସମ୍ପତ୍ତିରେ ପିଏମ୍ ମୋଦୀଙ୍କ ଜୀବନ ସାରାର କଠିନ ପରିଶ୍ରମର ରୋଜଗାର ସାମିଲ ଅଛି। ଏ ଟଙ୍କାରେ ତାଙ୍କର fixed deposit, bank balance, national savings certificate, life insurance ଆଉ ଅଳ୍ପ କିଛି ଗହଣା ସାମିଲ ଅଛି। ଆଉ ଏହି ସମ୍ପତ୍ତିକୁ ନେଇ ବି ଏହା ହିଁ ମାନନ୍ତି ଯେ ଏହାକୁ ଦେଶ ହିତରେ ହିଁ ସମର୍ପିତ କରାଯିବ। ହାତରେ ନଗଦ କେତେ ଟଙ୍କା ଅଛି, ତାହା ଜାଣିଲେ ତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଶର ପ୍ରଧାନମନ୍ତ୍ରୀଙ୍କ ହାତରେ ନଗଦ ନାଁରେ ଖାଲି 36,900 ଟଙ୍କା ଅଛି। ଯେଉଁ ଲୋକମାନେ ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନେ ଆଜି ଏହି ରିପୋର୍ଟ ଧ୍ୟାନର ସହ ଦେଖିନିଅନ୍ତୁ। ସମ୍ପତ୍ତି ଧାଡ଼ିରେ ପିଏମ୍ ମୋଦୀଙ୍କ ନାଁ ଆଗରେ ଲେଖା ଅଛି ନିଲ୍, ଅର୍ଥାତ୍ ଶୂନ୍ୟ। ଗାନ୍ଧୀନଗରରେ ଯେଉଁ ଗୋଟିଏ ପୈତୃକ ଘର ଥିଲା, ଯେଉଁଥିରେ ତାଙ୍କର ଖାଲି ଗୋଟିଏ ଚତୁର୍ଥାଂଶ ଭାଗ ଥିଲା, ତାହା ବି ଏବେ ତାଙ୍କ ପାଖରେ ନାହିଁ, କାରଣ ତାହାକୁ ବି ଦାନ କରିଦିଆଯାଇଛି। ଦେଶର ଏକ ଇଞ୍ଚ ଜମି ବି ପିଏମ୍ ନିଜ ନାଁରେ ରଖିନାହାନ୍ତି। ଏହାକୁ କହନ୍ତି ସାଧୁତା ଆଉ ସଚ୍ଚୋଟତାର ପ୍ରମାଣ। ଆଉ ସବୁଠାରୁ ବଡ଼ କଥା, ପିଏମ୍ ମୋଦୀଙ୍କ ଉପରେ ଗୋଟିଏ ଟଙ୍କାର ବି ଋଣ ନାହିଁ। ଏବେ ନିଷ୍ପତ୍ତି ଆପଣଙ୍କୁ କରିବାର ଅଛି ଯେ ଆଜିର ଏ ସମୟରେ, ଯେତେବେଳେ ରାଜନୀତିରେ ଭ୍ରଷ୍ଟାଚାରର ଚର୍ଚ୍ଚା ସାଧାରଣ ହୋଇଗଲାଣି, କ'ଣ ଆପଣଙ୍କୁ ପିଏମ୍ ମୋଦୀଙ୍କ ଏହି ସଚ୍ଚୋଟତା ଉପରେ ଭରସା ଅଛି? ଯଦି ଆପଣ ବି ଦେଶର ସୁରକ୍ଷା ଆଉ ଶାନ୍ତି ସପକ୍ଷରେ ଅଛନ୍ତି, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଶ ହିତରେ ନିଜ ସ୍ୱର ଉତ୍ତୋଳନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।